ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ। ମୁଁ କାଲି ସଂସ୍କୃତ ଯେଉଁ ତତ୍ସମ ତଦ୍ଧିତ ପ୍ରତ୍ୟୟ ପଢ଼ାଇଛି। ଆଜି ପଢ଼ିବା ଓଡ଼ିଆର ଯେଉଁ ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଉଥିବା ପ୍ରତ୍ୟୟ ଗୁଡ଼ିକ। ଦେଖନ୍ତୁ, ଆଲୋଚନା କରିବା। ପ୍ରଥମେ ହେଉଛି ଅଛି ଅର୍ଥରେ ଆ ପ୍ରତ୍ୟୟ। ଧୂଳି ଯୁଗ ଆ, ଧୂଲିଆ। ଧୂଳି ଅଛି ଯାହା ଦେହରେ ତାକୁ ଧୂଳିଆ ବୋଲି କୁହାଯାଏ। ଦାଢ଼ି, ଦାଢ଼ି ଯୁଗ ଆ, ଦାଢ଼ିଆ। ଯାହାର ଦାଢ଼ି ଅଛି ତାକୁ ଦାଢ଼ିଆ ବୋଲି କୁହାଯାଏ। କୁହୁଡ଼ି ଯୁକ୍ତ ଆ, କୁହୁଡ଼ିଆ। ଯଦି କୁହୁଡ଼ି ଅଛି ଯଦି କୁହୁଡ଼ିଆ। ପେଟ ଯୁକ୍ତ ଆ, ପେଟୁ, ପେଟା। ଯାହାକୁ ପେଟ ଯାହାର ଅଛି ତାକୁ ପେଟା ବୋଲି କୁହାଯାଏ। ବୁଝିପାରିଲେ? ଅଛି ଅର୍ଥରେ ମୁଁ ଆଗ ଭିଡ଼ିଓରେ ତଦ୍ଧିତ ଶବ୍ଦ କ'ଣ ତାହା ମୁଁ କହିଦେଇଛି। ସେଥିପାଇଁ ଏଠି ବେଶୀ ସମୟ ନଷ୍ଟ ନ କରି ମୁଁ ଉଦାହରଣକୁ ଆରମ୍ଭ କରିଦେଲି। ସେହି ଭିଡ଼ିଓକୁ ଦେଖିନିଅନ୍ତୁ ଯଦି ଯେଉଁ ଛାତ୍ରଛାତ୍ରୀମାନେ ଦେଖିନାହାନ୍ତି। ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ। ଦକ୍ଷତା କ'ଣ? ମୁହୁରି, ଜଣେ ମୁହୁରି ବଜାଉଛି, ମୁହୁରି ଯୁକ୍ତ ଆ, ମୁହୁରିଆ। ଜଣେ ମୁହୁରି ବଜାଉଛି, ମୁହୁରିଆ, ଦକ୍ଷତା ତାର ଅଛି। ଜଣେ କାହାଲି ବଜାଉଛି, କାହାଲି ଯୁକ୍ତ ଆ, କାହାଲିଆ। ବୁଝିପାରିଲେ? ଆଗକୁ ବଢ଼ିବା। ସ୍ୱ ଅର୍ଥରେ, ନିଜ ଅର୍ଥରେ ସରୁ ଯୁକ୍ତ, ଜଣେ ସରୁ ବୋଲେ ପତଳା। ଯେ ସରୁ ଅଛି ତାକୁ ସରୁଆ ବୋଲି କୁହାଯାଏ। ଯେ ନାଲି ଅଛି ତାକୁ ନାଲି ଯୁକ୍ତ ଆ, ନାଲିଆ ବୋଲି କୁହାଯାଏ। ଯେ ଟାଙ୍ଗର ଅଛି ତାକୁ ଟାଙ୍ଗରା ବୋଲି କୁହାଯାଏ। ଯେ ଗୋଲି ଅଛି ତାକୁ ଗୋଲିଆ ବୋଲି କୁହାଯାଏ, ଗୋଲିଯୁକ୍ତ ଆ। ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ତୁଲ୍ୟ ମାନେ ଜଣକ ମଧ୍ୟରେ ତୁଳନା କରାଯାଏ। ପ୍ରଜାପତି ଯୁକ୍ତ ଆ, ପ୍ରଜାପତିଆ। ବରକୋଲି ଯୁକ୍ତ ଆ, ବରକୋଲିଆ। ଗେରୁଯୁକ୍ତ ଆ, ଗେରୁଆ। ଗଧଯୁକ୍ତ ଆ, ଗଧା। ମାନେ ଗଧ ସହିତ ଜଣକୁ ତୁଳନା କରାଯାଇଛି, ଗଧା। ତାହେଲେ ଗଧା ଲୋକ, ଗେରୁଆ ଲୋକ ବୋଲି କୁହାଯାଏ ତାକୁ। ଅନାଦର ଅର୍ଥରେ ଆ ପ୍ରତ୍ୟୟ। ଅନାଦର ଅର୍ଥରେ ଆ ପ୍ରତ୍ୟୟ। ଅନାଦର, ଗୋବିନ୍ଦ ଯୁକ୍ତ ଆ, ଗୋବିନ୍ଦା। ଯଦୁଯୁକ୍ତ ଆ, ଯଦୁଆ। ହରିଯୁକ୍ତ ଆ, ହରିଆ। ବାସୁଯୁକ୍ତ ଆ, ବାସୁଆ। ବୁଝିପାରିଲେ? ଏହା ହେଉଛି ଅନାଦର ଅର୍ଥରେ। କର୍ମ ଅର୍ଥରେ, ଜଣେ କର୍ମ କରୁଛି, ବେଠିଯୁକ୍ତ ଆ, ବେଠିଆ। କୋଠିଯୁକ୍ତ ଆ, କୋଠିଆ। ମେଲିଯୁକ୍ତ ଆ, ମେଲିଆ। ବୁଝିପାରିଲେ? ଆଗକୁ ବଢ଼ିବା। କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। କ୍ଷୁଦ୍ର ମାନେ ଛୋଟ ଅର୍ଥରେ। ଥାଲି, ଥାଲି ଛୋଟ ଅଛି, ଛୋଟ ଥାଲି, ତାକୁ ଜଣକୁ ତୁଳନା କରି ତାକୁ କ୍ଷୁଦ୍ର ଅର୍ଥରେ ଥାଲିଆ ବୋଲି କୁହାଯାଉଛି। ଆଉ ବିଭିନ୍ନ ଅର୍ଥରେ ଆଲ ପ୍ରତ୍ୟୟ। ବିଭିନ୍ନ ଅର୍ଥରେ ଆଲ ପ୍ରତ୍ୟୟ। ଅଛି ଅର୍ଥରେ ଆଲ ପ୍ରତ୍ୟୟ। ଗଣ୍ଠିଯୁକ୍ତ ଆଲ, ଗଣ୍ଠି ଆଳ ଅଛି, ଗଣ୍ଠି ଅଛି ବୋଲି ଗଣ୍ଠି ଆଲ ବୋଲି କୁହାଯାଏ। ବୃତ୍ତି ଅର୍ଥରେ ଆଲ ପ୍ରତ୍ୟୟ। ଗାଈଯୁକ୍ତ ଆଲ, ଗାଈ ଆଲ। ଜଣେ ବୃତ୍ତି ଗାଈ ବୃତ୍ତି କରୁଛି। ମଇଁଷିଯୁକ୍ତ ଆଲ, ମଇଁଷି ଆଲ। ଜଣେ ମଇଁଷି ପାଳନ କରୁଛି ଯାହା। ବିଭିନ୍ନ ଅର୍ଥରେ ଆଲି ପ୍ରତ୍ୟୟ। ସମୂହ ଅର୍ଥରେ ଆଲି ପ୍ରତ୍ୟୟ। ସମୂହ, ସମୂହ ମାନେ ମିଶିବା ବୋଲେ ସବୁ ଯାକ ଜିନିଷକୁ ବୁଝାଉଥିବା। ଦୀପଯୁକ୍ତ ଆଲ, ଦୀପାଲ। ଦୀପ ଗୋଟିଏକୁ ବୁଝାଇବ, ଦୀପ ଆଲ। ଆପଣ ଦୀପାଲ କହିଲେ ସମସ୍ତ ଦୀପକୁ, ସେଠି ଯେଉଁ ଯେତେ ଦୀପ ଥିବ ସବୁ ଦୀପକୁ ବୁଝାଇବ। ଜାତ ଅର୍ଥରେ ଆଲି ପ୍ରତ୍ୟୟ। ଦେଖନ୍ତୁ, ଚୈତଯୁକ୍ତ ଆଲି, ଚୈତ୍ୟାଲି ବୋଲେ ଚୈତରେ ଜନ୍ମ ହୋଇଥାଏ ଚୈତ ମାସରେ, ତାକୁ ଚୈତ୍ୟାଲି କୁହାଯାଏ। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଲି ପ୍ରତ୍ୟୟ। ଅଭ୍ୟାସ କରିବା ବା ଦକ୍ଷତା। ଖେଳରେ ଯେ ଖେଳଯୁକ୍ତ ଆଲି, ଖେଲାଲି। ଯେ ଖେଳରେ ଅଭ୍ୟାସ ଅଛି ବା ଦକ୍ଷତା ଅଛି ତାକୁ ଖେଲାଲି ବୋଲି କୁହାଯାଏ। ଯେ ଚଢ଼ାରେ ଆଲି ଅଛି, ଯେ ଚଢ଼ାଲି ବୋଲି କୁହାଯାଏ, ଚଢ଼ିବା, ଗଛ ଚଢ଼ିବାରେ। ଯେ ପହଁରିବାରେ ଦକ୍ଷତା ଅଛି ତାକୁ ପହଁରାଲି ବୋଲି କୁହାଯାଏ। ଯେ ଚିରାରେ ଦକ୍ଷତା ତାକୁ ଚିରାଲି ବୋଲି କୁହାଯାଏ। ଆଗକୁ ବଢ଼ିବା। ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ। ଶଙ୍ଖାଯୁକ୍ତ ଆରି, ଶଙ୍ଖାରି। ବୃତ୍ତି, ଶଙ୍ଖାରି ଗୋଟେ ବୃତ୍ତି କାର୍ଯ୍ୟ କରୁଛି। କଂସାଯୁକ୍ତ ଆରି, କଂସାରୀ। ଯେ କଂସା ସାମଗ୍ରୀ ବ୍ୟବସାୟ କରେ ତାକୁ କଂସାରୀ ବୋଲି କୁହାଯାଏ। ଆଗକୁ ବଢ଼ିବା। ଅଛି ଅର୍ଥରେ ଆଲିଆ ପ୍ରତ୍ୟୟ। କଣ୍ଟା ଅଛି ବୋଲି କଣ୍ଟାଯୁକ୍ତ ଆଲିଆ, କଣ୍ଟାଲିଆ। ବୁଦା ଅଛି ବୋଲି ବୁଦାଲିଆ, ବୁଦାଯୁକ୍ତ ଆଲିଆ। ଏବଂ ଝଙ୍କା ଅଛି ବୋଲି ଝଙ୍କା ଯୁକ୍ତ ଆଲିଆ, ଝଙ୍କା ଆଲିଆ। ବୁଝିପାରିଲେ? ନିଜ ନିଜ ମନରେ ମଧ୍ୟ ତାହା ଆସୁଥିବ। ଦେଖନ୍ତୁ, ବିଭିନ୍ନ ଅର୍ଥରେ ଏଇ ପ୍ରତ୍ୟୟ। କ୍ଷୁଦ୍ର ଅର୍ଥରେ ଏଇ ପ୍ରତ୍ୟୟ। କ୍ଷୁଦ୍ର ଅର୍ଥରେ ଘଣ୍ଟଯୁକ୍ତ ଏଇ ଘଣ୍ଟି, ଘଣ୍ଟି ଗୋଟେ ଛୋଟ। ଚକଯୁକ୍ତ ଏଇ ଚକି। କାଠଯୁକ୍ତ ଏଇ କାଠି। ଖଣ୍ଡଯୁକ୍ତ ଏଇ ଖଣ୍ଡି। ବୁଝିପାରିଲେ? ଆଉ କରିବା ବୃତ୍ତି ଅର୍ଥରେ ଏଇ ପ୍ରତ୍ୟୟ। ଚାକରଯୁକ୍ତ ଏଇ ଚାକିରି, ଚାକର କରିବା, ବୃତ୍ତି କରିବା। ଚାକର ଯିଏ କରେ ତାକୁ ଚାକିରି ବୋଲି କୁହାଯାଏ। ମୁକ୍ତାର ଯୁକ୍ତ ଇ ମୁକ୍ତାରୀ। ଡାକ୍ତର ଯୁକ୍ତ ଇ ଡାକ୍ତରୀ ବୋଲି କୁହାଯାଏ, ଡାକ୍ତର କାମ କରିଥାଏ।
ମହାଜନ ଯୁକ୍ତ ଇ ମହାଜନୀ। ସ୍ୱ ଅର୍ଥରେ ଇ ପ୍ରତ୍ୟୟ। ସ୍ୱ ଅର୍ଥ ନିଜର ଅର୍ଥରେ କାଙ୍ଗାଳ ଯୁକ୍ତ ଇ କାଙ୍ଗାଳି, ଗହଳ ଯୁକ୍ତ ଇ ଗହଳି। ବୁଝିପାରିଲେ? ଜାତ ଅର୍ଥରେ ଇ ପ୍ରତ୍ୟୟ। ଚୈତ ଯୁକ୍ତ ଇ ଚୈତି ମଧ୍ୟ କୁହାଯାଏ। ଚୈତ ମାସରେ ଜାତ ହୋଇଥାଏ। ଅଛି ଅର୍ଥରେ ଇ ପ୍ରତ୍ୟୟ। ଘଡ଼ଘଡ଼ି ଯୁକ୍ତ ଇ ଘଡ଼ଘଡ଼ି, ଘଡ଼ଘଡ଼ ଯୁକ୍ତ ଇ ଘଡ଼ଘଡ଼ ଅଛି ବୋଲି ଘଡ଼ଘଡ଼ି ହେଲା। ତାହା ମଧ୍ୟ ଦେଖନ୍ତୁ। ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ। ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ। ମୂଳଯୁକ୍ତ ୟା ମୂଲିଆ, ଯେ ମୂଲ କାମ କରେ ତାକୁ ମୂଲିଆ ବୋଲି କୁହାଯାଏ। ଯେ ଗୁଡ଼ ଯୁକ୍ତ ୟା ଗୁଡ଼ିଆ, ଯେ ଗୁଡ଼ କାମ ଗୁଡ଼ ବୋଇଲେ ମିଠା ସାମାନ କରେ ତାକୁ ମିଠା ଗୁଡ଼ କୁହାଯାଏ। ଗୁଡ଼ ସାମଗ୍ରୀ ଯେଉଁ ତିଆରି କରେ ଗୁଡ଼ରେ ତାକୁ ଗୁଡ଼ିଆ ବୋଲି କୁହାଯାଏ। ଯେ ହଳଯୁକ୍ତ ୟା ହଲିଆ, ଯେ ହଳ କାର୍ଯ୍ୟ କରିଥାଏ ତାକୁ ହଲିଆ ବୋଲି କୁହାଯାଏ। ଯେ ଚାକର ଯୁକ୍ତ ୟା ଚାକିରିଆ, ଯେ ଚାକର କାର୍ଯ୍ୟ କରିଥାଏ ତାକୁ ଚାକିରିଆ ବୋଲି କୁହାଯାଏ। ସଂଖ୍ୟା ଓ ପରିମାଣ ଅର୍ଥରେ ୟା ପ୍ରତ୍ୟୟ। 2 ଟଙ୍କା ଯୁକ୍ତ ୟା 2 ଟଙ୍କିଆ, 5 ହାତ ଯୁକ୍ତ ୟା 5 ହାତିଆ, 4 ସେର ଯୁକ୍ତ ୟା 4 ସେରିଆ, 10 କେଜି ଯୁକ୍ତ ୟା 10 କେଜିଆ ଇତ୍ୟାଦି ବୋଲି କୁହାଯାଏ। ସାଦୃଶ୍ୟ ଅର୍ଥରେ ୟା ପ୍ରତ୍ୟୟ। ସାଦୃଶ୍ୟ, ସଦୃଶ୍ୟ ଯାହା ଦେଖିବା ଅର୍ଥ। ଚାଉଳ ଯୁକ୍ତ ୟା ଚାଉଲିଆ, ଜଣେ ଗୋଟେ ଜିନିଷ ଭାତ ରାନ୍ଧିବା ଚାଉଲିଆ ହେଉଛି, ଦେଖିବା ଅର୍ଥ ଚାଉଲିଆ। ମଲ୍ଲି ଫୁଲ ଯୁକ୍ତ ୟା ମଲ୍ଲିଫୁଲିଆ, ବାଇଗଣ ଯୁକ୍ତ ୟା ବାଇଗଣିଆ, ସୋରିଷ ଯୁକ୍ତ ୟା ସୋରସିଆ ଇତ୍ୟାଦି ବୋଲି କୁହାଯାଏ। ଅତିଶୟ ଅର୍ଥରେ ୟା ପ୍ରତ୍ୟୟ। ମୁନ୍ ଯୁକ୍ତ ୟା ମୁନିଆ, ଲୁଣ ଯୁକ୍ତ ୟା ଲୁଣିଆ। ତାପରେ ପରେ ଆସିଲା ଅଛି ଅର୍ଥରେ ୟା ପ୍ରତ୍ୟୟ। ଅଛି, ଅଛି, ଏଠି ଅଛି, ଅଛି ଅର୍ଥରେ କପାଳ ଯୁକ୍ତ ୟା କପାଲିଆ, ସୁହାଗ ଯୁକ୍ତ ୟା ସୁହାଗିଆ, ଯେ ସୁହାଗ ଅଛି ବୋଲି ସୁହାଗିଆ। କପଟ ଯାହାର ଅଛି କପଟିଆ। ଅନ୍ଧାର ଯିଏ ଅନ୍ଧାର ଅଛି ମାନେ ଅନ୍ଧାରିଆ ବୋଲି କୁହାଯାଏ, ଅନ୍ଧାର ଅଛି ବୋଲି ଅନ୍ଧାରିଆ। ଜାତ ଅର୍ଥରେ ବା ନିବାସ ଅର୍ଥରେ ୟା ପ୍ରତ୍ୟୟ। କଟକରେ ଯେ ଜାତ କରେ କଟକ ଯୁକ୍ତ ୟା କଟକିଆ। ପାହାଡ଼ରେ ଯେ ଜାତ କରେ ପାହାଡ଼ ଯୁକ୍ତ ୟା ପାହାଡ଼ିଆ। ସହରରେ ଯାହା ଜାତ କରେ ତାକୁ ଜନ୍ମ କରିଥାଏ ତାକୁ ସହର ଯୁକ୍ତ ୟା ସହରିଆ। ଖରା ଦିନରେ ଯେ ଜନ୍ମ କରିଥାଏ ଖରା ଯୁକ୍ତ ଖରାଦିନ ଯୁକ୍ତ ୟା ଖରାଦିନିଆ ବୋଲି କୁହାଯାଏ। ବୁଝିପାରିଲେ? ଆଉ କୋଉଠି ସ୍ୱ ଅର୍ଥରେ ୟା ପ୍ରତ୍ୟୟ। କଅଁଳ ଯୁକ୍ତ ୟା କଅଁଲିଆ, ଯେଉଁଟା କଅଁଲିଆ ନିଜ ଅର୍ଥରେ କଅଁଲିଆ ବ୍ୟକ୍ତି ବୋଲି କୁହାଯାଏ। ମଧୁର ଯୁକ୍ତ ୟା ମଧୁରିଆ ବ୍ୟକ୍ତି, ମଧୁର କଥା କହିଥାଏ। ବହଳ ଯୁକ୍ତ ୟା ବହଳିଆ। ଦେଖନ୍ତୁ, ଆଉ କୋଉଠି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଦୀର୍ଘ ଇ। ଦନ୍ତଯୁକ୍ତ ଇ ଦୀର୍ଘ ଇ ତନ୍ତି, ତନ୍ତଯୁକ୍ତ ଇ, ଦୋକାନ ଯୁକ୍ତ ଇ ଦୋକାନୀ। ବୁଝିପାରିଲେ? ଆଗକୁ ବଢ଼ିବା। ଜାତ ଅର୍ଥରେ ଇ ପ୍ରତ୍ୟୟ। ଜାତ ଜନ୍ମ। ପରଦେଶ ଯୁକ୍ତ ଇ ପରଦେଶୀ, ଯିଏ ପରଦେଶରେ ଜନ୍ମଗ୍ରହଣ କରିଥାଏ ପରଦେଶୀ ବୋଲି କୁହାଯାଏ। ଉଆଁସ ଯୁକ୍ତ ଇ ଉଆଁସୀ, ଯିଏ ଉଆଁସରେ ଉଆଁସ ଦିନରେ ଜନ୍ମଗ୍ରହଣ କରିଥାଏ ତାକୁ ଉଆଁସୀ ବୋଲି କୁହାଯାଏ। ବୁଝିପାରିଲେ? ଆଗକୁ ବଢ଼ିବା। ଅଛି ଅର୍ଥରେ ଇ ପ୍ରତ୍ୟୟ। ଅଭାବ ଯୁକ୍ତ ଇ ଅଭାବୀ, ଅଭାବ ଅଛି ବୋଲି ଅଭାବୀ। ଦାଗ ଅଛି ବୋଲି ଦାଗୀ। ଭୋକ ଅଛି ବୋଲି ଭୋଗୀ, ଭୋଗଯୁକ୍ତ ଇ। ତାପରେ ଅଛି ଶୋଷ ଅଛି ବୋଲି ଶୋଷୀ। ତାପରେ ଆସିଲା ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ। ଦେଖନ୍ତୁ, ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ। କଟକ ଯୁକ୍ତ ଇ କଟକ, ଯେ ସାହାର ସମ୍ପତ୍ତି କଟକୀ ବୋଲି କୁହାଯାଏ। ବନାରସ ଯୁକ୍ତ ଇ ବନାରସୀ ବୋଲି କୁହାଯାଏ, ଯାହା ବନାରସ ସହିତ ସମ୍ବନ୍ଧ ଅଛି। ତାପରେ ପରେ ଆସିଲା ବିଭିନ୍ନ ଅର୍ଥରେ ୱା ପ୍ରତ୍ୟୟ। ଦେଖନ୍ତୁ, ଅଛି ଅର୍ଥରେ ୱା ପ୍ରତ୍ୟୟ। ନିଶା ଅଛି ବୋଲି ନିଶୁଆ, ନିଶ ଅଛି ବୋଲି ନିଶୁଆ, ନିଶୁ ମାନେ ଦାଢ଼ିଟା। ପାଠ ଅଛି ବୋଲି ଜଣେ ପାଠ ପଢ଼ୁଛି, ତାର ଦେହରେ ପାଠ ଅଛି, ତାର ଜ୍ଞାନ ଅଛି, ତାକୁ ପାଠୁଆ ବୋଲି କୁହାଯାଏ। ବଳ ଯିଏ ଯାହାର ଅଛି ତାକୁ ବଲୁଆ ବୋଲି କୁହାଯାଏ। ଦାଢ଼ ଯାହାର ଅଛି ଦାଢ଼ୁଆ ବୋଲି କୁହାଯାଏ। ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟ। ମିଛ ଯୁକ୍ତ ୱା ମିଛୁଆ, ଯେ ମିଛ କହେ ତାକୁ ମିଛୁଆ ବୋଲି କୁହାଯାଏ। ଖଚ ଯୁକ୍ତ ୱା ଖଚୁଆ ବୋଲି କୁହାଯାଏ। ଗାଲଯୁକ୍ତ ୱା ଗାଲୁଆ ବୋଲି କୁହାଯାଏ। ମାଡ଼ଯୁକ୍ତ ୱା ମାଡ଼ୁଆ ବୋଲି କୁହାଯାଏ। ନିଜର ଅଭ୍ୟାସ, ଯେ ମାଡ଼ ଲାଗିବାର ଅଭ୍ୟାସ ମାଡ଼ୁଆ ବୋଲି କୁହାଯାଏ ନା। ଯେ ଗାଲ କଥା ବୋଲେ ବେକାର କଥା କହେ ତାକୁ ଗାଲୁଆ ବୋଲି କୁହାଯାଏ। ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ। ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ। ନାଟ ଯୁକ୍ତ ୱା ଯେ ନାଟୁଆ, ନାଟ ବୃତ୍ତି କରି ତାକୁ ନାଟୁଆ ବୋଲି କୁହାଯାଏ। ସାପ ଯୁକ୍ତ ୱା ସାପୁଆ, ଯେ ସାପ ବୃତ୍ତି କରି ସାପ ସାହାଯ୍ୟରେ ବ୍ୟବସାୟ କରି ପଇସା କିଛି ଆମଦାନୀ କରି ତାକୁ ସାପୁଆ ବୋଲି କୁହାଯାଏ। ହାଟ ଯୁକ୍ତ ୱା ହାଟୁଆ, ଯେ ହାଟର ବ୍ୟବସାୟ କରେ ହାଟୁଆ ବୋଲି କୁହାଯାଏ। ଯେ ଭାର ଯୁକ୍ତ ୱା ଭାରୁଆ, ଯେ ଭାର ଆରମ୍ଭ କରିଥାଏ ତାକୁ ଭାରୁଆ ବୋଲି କୁହାଯାଏ। ତୁଲ୍ୟ ଅର୍ଥରେ ୱା ପ୍ରତ୍ୟୟ। ଶାଗଯୁକ୍ତ ୱା ଶାଗୁଆ, ଯେ ଶାଗ ସହିତ ତୁଳନା କରାଯାଇଛି ଶାଗୁଆ ବ୍ୟକ୍ତି। କାଠଯୁକ୍ତ ୱା କାଠୁଆ, ଜଣେ ଟାଣ ହୋଇଥାଏ ତାକୁ କାଠୁଆ ବୋଲି। ଚାନ୍ଦଯୁକ୍ତ ୱା ଚାନ୍ଦୁଆ।
ବାଘଯୁକ୍ତ ୱା ବାଘୁଆ ବୋଲି କୁହାଯାଏ, ବାଘ ସଦୃଶ୍ୟ ଯିଏ ଦେଖାଯାଏ। ଜାତ ଅର୍ଥରେ ୱା ପ୍ରତ୍ୟୟ। ବାଣ ଯୁକ୍ତ ୱା ବାଣୁଆ, ବାଣରୁ ଜାତ ଯିଏ ତାକୁ ବାଣୁଆ ବୋଲି କୁହାଯାଏ। ଆଷାଢ଼ ଯୁକ୍ତ ୱା ଆଷାଢ଼ୁଆ। ବାସ ବା ସମ୍ପର୍କ ଅର୍ଥରେ ୱା ପ୍ରତ୍ୟୟ। ଗାତଯୁକ୍ତ ୱା ଗାତୁଆ, ଘରଯୁକ୍ତ ୱା ଘରୁଆ ବୋଲି କୁହାଯାଏ। ଏହା ହେଉଛି ବାସ ବା ସମ୍ପର୍କ ଅର୍ଥରେ। ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ। ଉରା ପ୍ରତ୍ୟୟ କ'ଣ? ଅଛି ଅର୍ଥରେ ଉରା ପ୍ରତ୍ୟୟ। ଦାନ୍ତଯୁକ୍ତ ଉରା ଦାନ୍ତୁରା, ଯାହାର ଦାନ୍ତ ଅଛି ତାକୁ ଉରା ଦାନ୍ତୁରା ବୋଲି କୁହାଯାଏ। ମନ୍ତ୍ର ଅଛି ବୋଲି ମନ୍ତୁରା ବୋଲି କୁହାଯାଏ। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ, ଯେ ଅଭ୍ୟାସ। କାନ୍ଦଯୁକ୍ତ ଉରା କାନ୍ଦୁରା, ଜଣେ କାନ୍ଦିବାର ଅଭ୍ୟାସ ଅଛି ତାକୁ କାନ୍ଦୁରା ବୋଲି କୁହାଯାଏ। ମୁତଯୁକ୍ତ ଉରା ମୁତୁରା, ଯେ ମୁତିବାର ଅଭ୍ୟାସ ଅଛି ତାକୁ ମୁତୁରା ବୋଲି କୁହାଯାଏ। ଦେଖନ୍ତୁ, ଆଗକୁ ବଢ଼ିବା। ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ। ଏଲି ପ୍ରତ୍ୟୟ। ରୂପଯୁକ୍ତ ଏଲି ରୂପେଲି, ରୂପ ଅଛି ବୋଲି ରୂପ ସହିତ ଦିଶୁଛି ବୋଲି ରୂପେଲି ବୋଲି କୁହାଯାଏ। ସୁନାଯୁକ୍ତ, ସୁନା ସହିତ ସଦୃଶ, ସୁନା ବା ସୁନା ଭଳିଆ ଦିଶୁଥିବାରୁ ତାକୁ ସୁନେଲି ବୋଲି କୁହାଯାଏ। ଆଗକୁ ବଢ଼ିବା। ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ। ସମ୍ବନ୍ଧ ଆଜି ଯୁକ୍ତ କା ବା କାର, ଆଜିକା ବା ଆଜିକାର ବୋଲି କୁହାଯାଏ। କାଲି ଯୁକ୍ତ କା ବା କାର, କାଲିକା ବା କାଲିକାର ବୋଲି କୁହାଯାଏ। ଏହା ସମ୍ବନ୍ଧ ଅଛି। ସ୍ୱଭାବ ଅର୍ଥରେ କୁଲା ପ୍ରତ୍ୟୟ। ଡରଯୁକ୍ତ କୁଲା, ଯେ ଡର ବେଲେ ସ୍ୱଭାବ ତାର ଡରବାର ସ୍ୱଭାବ, ତାକୁ ଡରକୁଲା କୁହାଯାଏ। ଯେ ହସଯୁକ୍ତ କୁଳା ହସକୁଳା, ଯେ ହସିବାର ଅଭ୍ୟାସ ତାକୁ ସ୍ୱଭାବ ଅଛି ତାକୁ ହସକୁଳା ବୋଲି କୁହାଯାଏ। 42 ନମ୍ବର, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ବ୍ୟବସାୟ ପାନ, ଯେ ପାନର ବ୍ୟବସାୟ କରେ ତାକୁ ପାନରା ବୋଲି କୁହାଯାଏ। କାଚର ବ୍ୟବସାୟ କାଚରା ବୋଲି କୁହାଯାଏ। ବୁଝିପାରିଲେ? ଅଛି ଅର୍ଥରେ ବନ୍ତ ବା ମନ୍ତ୍ର ପ୍ରତ୍ୟୟ। ଗୁଣବନ୍ତ, ଗୁଣ ଯାହାର ଅଛି ତାକୁ ଗୁଣବନ୍ତ ବୋଲି କୁହାଯାଏ। ବୁଦ୍ଧି ଯାହାର ଅଛି ବୁଦ୍ଧିଯୁଗ ମନ୍ତ୍ର, ବୁଦ୍ଧିମନ୍ତ୍ର ବୋଲି କୁହାଯାଏ। ଧନଯୁକ୍ତ ବନ୍ତ ଧନବନ୍ତ, ଯାହାକୁ ଧନ ଅଛି ତାକୁ ଧନବନ୍ତ। ଶ୍ରୀଯୁକ୍ତ ମନ୍ତ ଶ୍ରୀମନ୍ତ। ସାଦୃଶ୍ୟ ଅର୍ଥରେ ୟା ଚିଆ ପ୍ରତ୍ୟୟ। ପାଣିଯୁକ୍ତ ଚିଆ ପାଣି ଚିଆ, ଯେ ପାଣି ସାଦୃଶ୍ୟ ପାଣି ଚିଆ, ଡାଲି ଯଦି ପାଣି ଚିଆ ପାଣି ଭଳିଆ ଦିଶୁଛି ତାକୁ ପାଣି ଚିଆ ସଦୃଶ୍ୟ ଅର୍ଥରେ। ମାଇଯୁକ୍ତ ଚିଆ ମାଇ ଚିଆ, ଯଦି ମାଇ ଚିଆ ବାଗି ଦିଶୁଛି। ଭାବ ଅର୍ଥରେ ପଣ ପ୍ରତ୍ୟୟ। ଟାଣଯୁକ୍ତ ପଣ ଟାଣପଣ, ତାର ଭାବ ଟାଣ ଅଛି। ବୀରଯୁକ୍ତ ପର ବୀରପଣ, ଯେ ସବୁ ବୀର ବେଲେ କଥା କହିଥାଏ ତାକୁ। ତାହେଲେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଦେଖନ୍ତୁ, ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ଛାପାଯୁକ୍ତ ଖାନା ଛାପାଖାନା, ଛାପାଯୁକ୍ତ ଖାନା ଛାପାଖାନା। ବୈଠକଯୁକ୍ତ ଖାନା ବୈଠକଖାନା, ଡାକ୍ତରଯୁକ୍ତ ଖାନା ଡାକ୍ତରଖାନା, ଭୂତଯୁକ୍ତ ଖାନା ଭୂତଖାନା। ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ନିଶାଯୁକ୍ତ ଖୋର ନିଶାଖୋର, ଯୁଦ୍ଧଯୁକ୍ତ ଖୋର ଯୁଦ୍ଧଖୋର, ଜିତ୍ଯୁକ୍ତ ଖୋର ଜିତ୍ଖୋର, ମକଦ୍ଦମାଯୁକ୍ତ ଖୋର ମକଦ୍ଦମା ଖୋର। ବୁଝିପାରିଲେ? ଆଗକୁ ବଢ଼ିବା। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ, ବ୍ୟବସାୟ କରିବା। କାରିଯୁକ୍ତ ଗର କାରିଗର, କାରିଗର କାମ ସୌଦାଯୁକ୍ତ ଗର ସୌଦାଗର, ଯେ ବ୍ୟବସାୟ କରିଥାଏ ସୌଦାଗର। ଭାବ ଅର୍ଥରେ ଗିରି ପ୍ରତ୍ୟୟ। ବାବୁଯୁକ୍ତ ଗିରି, ଯେ ବାବୁ କୁ ଭାବ ଅନୁଭବ କରେ ତାକୁ ବାବୁଗିରି ବୋଲି, ଯାଇ ଦାଦା ଦାଦା ଅନୁଭବ କରେ ତାକୁ ଗିରି କୁହାଯାଏ। ଯେ ହାକିମ ଅନୁଭବ କରେ ହାକିମଗିରି କୁହାଯାଏ। କିରାଣୀ, ଯେ କିରାଣୀ ଅନୁଭବ କରେ ତାକୁ କିରାଣୀଗିରି ବୋଲି କୁହାଯାଏ। ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ। ଠକଯୁକ୍ତ ଆମେ ଠକାମି, ମୂର୍ଖଯୁକ୍ତ ଆମେ ମୂର୍ଖାମି। ସ୍ୱଭାବ ନିଜ ଦୁଷ୍ଟ, ଯେ ଦୁଷ୍ଟ ଅଟେ ଦୁଷ୍ଟଯୁକ୍ତ ଆମେ ଦୁଷ୍ଟାମି, ଯେ ପାଗଳ ଅଟେ ପାଗଳଯୁକ୍ତ ଆମେ ପାଗଳାମି। ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଧପାଯୁକ୍ତ ବାଜ ଧପାବାଜ, ମାମଲାଯୁକ୍ତ ବାଜ ମାମଲା ବାଜ, ଧୋକାଯୁକ୍ତ ବାଜ ଧୋକାବାଜ। ଏହା ମଧ୍ୟ ସେଇଟା ଅଛି ଧୋପାବାଜ। ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ଅଧିକାର ବା ବୃତ୍ତି ଅର୍ଥରେ ଘରଯୁକ୍ତ ବାଲା ଘରବାଲା, ଯେ ଅଧିକାର ଅଛି ଘର ସହିତ ତାକୁ ଘରବାଲା ବୋଲି କୁହାଯାଏ। ପାଲାଯୁକ୍ତ ବାଲା ପାଲାବାଲା, ଯେ ପାଲା ସହିତ ଅଧିକାର ଅଛି ପାଲାବାଲା କୁହାଯାଏ। ଗାଡ଼ିଯୁକ୍ତ ବାଲା ଗାଡ଼ିବାଲା, ଯେ ଗାଡ଼ିର ଅଧିକାର ମାଲିକକୁ ଗାଡ଼ିବାଲା ବୋଲି କୁହାଯାଏ। ବାଜାଯୁକ୍ତ ବାଲା ବାଜାବାଲା, ଯେ ବାଜାର ଅଧିକାରୀ ତାକୁ ବାଜାବାଲା କୁହାଯାଏ। ଜମିଯୁକ୍ତ ବାଲା ଜମିବାଲା, ଯେ ଜମିର ଯାହାର ନାଁରେ ଥାଏ ତାକୁ ଜମିବାଲା କୁହାଯାଏ। ଆଗକୁ ବଢ଼ିବା। ଦେଖନ୍ତୁ, ଅଧିକାର ଅର୍ଥରେ ଦାର ପ୍ରତ୍ୟୟ। ଜମି ଯୁକ୍ତ ଦାର ଜମି, ଜମି ଯାହାର ଅଧିକାର ଅଛି ତାକୁ ଜମିଦାର ବୋଲି। ଭାଗଯୁକ୍ତ ଦାର ଭାଗିଦାର, ଯେ ଭାଗ ସେଇ ଜମିର ଯେ ଭାଗ ପାଇବାର ଅଧିକାର ଅଛି କି ଯେକୌଣସି ଜିନିଷର ଭାଗ ପାଇବାର ଅଧିକାର ଅଛି ତାକୁ ଭାଗିଦାର ବୋଲି କୁହାଯାଏ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦିଅନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ମଧ୍ୟ ଆସିବ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ମୁଁ ଥିଓରିକୁ କମ୍ପ୍ଲିଟ୍ କରୁଛି ଏବଂ ମ୍ୟାଥ୍ ମଧ୍ୟ 1 ତାରିଖରୁ ସେପ୍ଟେମ୍ବର 1 ତାରିଖରୁ ଆସିବାକୁ ଯାଉଛି। ମୁଁ ବହୁତ ଟ୍ରାଏ କରୁଛି ଆଣିବାକୁ ଏବଂ RLP study centre subscribe କରି ଯୋଡ଼ି ରହନ୍ତୁ, ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ପାଇପାରିବେ ଏବଂ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ।